Family entertainment movie. ଆପଣ ଦୁଇଟା ଫ୍ୟାମିଲି, ଗୋଟେ ପୁଅର ବାପା, ତାର ଦୁଃଖ, ତାର କଷ୍ଟ, ସେଇଟା ଗୋଟେ ଦେଖିବେ। ଗୋଟେ ମା ବାପା ଯେତେବେଳେ ଗୋଟେ ଝିଅକୁ ଜନ୍ମ ଦିଅନ୍ତି, ତା ସହିତ ଯେଉଁ ଆଶା ଯୋଡ଼ିକି ରଖିଥାନ୍ତି ଗୋଟେ ଭଲ ଫ୍ୟାମିଲିକୁ ଦେବେ, ଆଉ ଯୌତୁକ, ଏଇସବୁ ଜିନିଷକୁ ନେଇକି ଫ୍ୟାମିଲି ରିଲେଟେଡ୍ ଷ୍ଟୋରିଟା ହେଇଛି। ତ ଆପଣମାନଙ୍କୁ ଭଲ ଲାଗିବ, ଯେମିତି ହେଲେ ଆସିକି ଦେଖିବେ।
ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋର ଚରିତ୍ର ରହିଛି, ମୋର ବଡ଼ ଭଉଣୀ ଯିଏ ହିରୋଇନ୍ ଯିଏ, ତାଙ୍କର ଭଉଣୀ ହେଇଛି ମୁଁ, ସାନ ଭଉଣୀ ମାଧୁରୀ କ୍ୟାରେକ୍ଟର ପ୍ଲେ କରିଛି। ତ ଦି ଭଉଣୀଙ୍କର ଯେଉଁ ପରସ୍ପର ଭିତରେ ଯେଉଁ ଭଲ ପାଇବା ସମ୍ପର୍କଟା ରହେ, ଗୋଟେ ଓଡ଼ିଆ ଫ୍ୟାମିଲିରେ ଯେମିତି ଥାଏ ଦି ଭଉଣୀଙ୍କର ଭଲ ପାଇବା, ରାଗ ରୁଷା, ଚିଡ଼ାଚିଡ଼ି, ଥଟ୍ଟା ଥଟ୍ଟା ମଜା, ତ ସେଇ ସବୁ ରହିଛି।
ଯୋଉ ଭଉଣୀଙ୍କ ପାଇଁ କେତେ ଯୌତୁକ ଦିଆଯାଇଛି?
ଭଉଣୀଙ୍କ ପାଇଁ ଯୌତୁକ ତ ଦିଆଯାଇଛି। ଆପଣ ଯେମିତି ଜାଣିଲେ ମୋଟର ସାଇକେଲ, ତ ସେଇଥିରୁ ଆପଣ ଆଇଡ଼ିଆ ତ ପାଉଥିବେ କି କ'ଣ ଅଛି ଷ୍ଟୋରି। ବଟ୍ ଆପଣ ଦେଖିଲେ ଜାଣିପାରିବେ କି ବହୁତ କିଛି ଯୌତୁକର ବହୁତ କିଛି ଯାଇଛି।
ଦୁଇ ଜଣ ହିରୋ ଅଛନ୍ତି, ଭଉଣୀ?
ଆଜ୍ଞା, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଦି ଜଣଙ୍କ ପାଇଁ ତ ଭଲ ପାଇବା ରହିଛି ଫିଲ୍ମରେ, ଦି ଜଣଙ୍କର କ୍ୟାରେକ୍ଟର ବି ଡିଫରେଣ୍ଟ ଡିଫରେଣ୍ଟ ରହିଛି। କିନ୍ତୁ ଆପଣ ଆସନ୍ତୁ, ଜାଣିପାରିବେ ଅଭିଷେକ ଭାଇଙ୍କ ପାଖକୁ ଯାଉଛନ୍ତି କି।
ବେଶୀ ଦେଖୁଥିଲେ ସୁଟିଂରେ?
ଅଫକୋର୍ସ ଜ୍ୟୋତି ଭାଇଙ୍କ ସହିତ ହିଁ ଭଲ କେମିଷ୍ଟ୍ରି ଅଛି, ସେଥିପାଇଁ ତାଙ୍କୁ ହିଁ ସିଏ ଲାଷ୍ଟରେ ଜିତୁଛନ୍ତି କି ହାରୁଛନ୍ତି, ସେଇଟା ବି ଆପଣ ଆସିଲେ ଜାଣିପାରିବେ।
ଆଚ୍ଛା, ବର୍ତ୍ତମାନ ସମୟରେ ଯୌତୁକ ପ୍ରଥାକୁ ବନ୍ଦ କରିବା ପାଇଁ କ'ଣ କରିବା ଦରକାର?
ଯୌତୁକ ପ୍ରଥାଟା ସେଇଟା ଆପଣ ଦେଖିବାକୁ ଗଲେ, ଯେତେବେଳେ ମା ବାପା ତାଙ୍କ ଝିଅକୁ ବାହା କରିକି ଦେଉଛନ୍ତି, ତାଙ୍କ ଖୁସିରେ ସିଏ ତାଙ୍କ ଝିଅ ପାଇଁ ଯାହା ଦେଉଛନ୍ତି ସେଇଟା ଆକ୍ସେପ୍ଟେବଲ୍। ବଟ୍ ଯେତେବେଳେ ଗୋଟେ ଡିମାଣ୍ଡ ରହିଯାଉଛି କି ଏତିକି ଦିଅନ୍ତୁ, ତାଙ୍କର ସେଇ ଜିନିଷଟା ମୋତେ ଲାଗେ କି ଠିକ୍ ନୁହଁ, କାହିଁକିନା ଝିଅ ଅଲରେଡ଼ି ଯାଉଛି ତାଙ୍କ ଘରକୁ, ତ ବହୁତ ବଡ଼ ଯୌତୁକ ସେଇ ହିସାବରେ ହିଁ ପଳାଉଛି। ତ ସେମିତି ଦେଖିବାକୁ ଗଲେ ତ ଡିମାଣ୍ଡ is not ଆକ୍ସେପ୍ଟେବଲ୍।
ଆଚ୍ଛା, ଝିଅମାନଙ୍କ ପାଇଁ କିଛି ମେସେଜ ରହିବ, ଯିଏ ଯୌତୁକ ଦେଉଛନ୍ତି କି ଯିଏ ଯୌତୁକ ମାଗୁଛନ୍ତି ତାଙ୍କ ଘର ପାଇଁ ସେମିତି କିଛି?
ଯୌତୁକ ଯେଉଁଠି ମଗା ହେଉଛି, ମାଗୁଛନ୍ତି ଯେଉଁଠି, ଯେଉଁ ଫ୍ୟାମିଲିରେ, ସେଇଟା ତ ମୁଁ କହିବି କି ମୋ ହିସାବରେ personally I don't support that. ଝିଅମାନଙ୍କ ହିସାବରେ ଝିଅମାନେ ସେଇଠି ଷ୍ଟାଣ୍ଡ ନେବା କଥା ନିଜ ଫ୍ୟାମିଲି ପାଇଁ, କାରଣ ତା ଭିତରେ ବହୁତ କିଛି ଜିନିଷ ଅଛି। ଫ୍ୟାମିଲି ତ ବହୁତ ଜିନିଷ ଉପର ତଳ ରୁହେ, କିନ୍ତୁ ମୋ ହିସାବରେ ଝିଅ ହେଇକି ସେଇଟାକୁ ଆକ୍ସେପ୍ଟ କରିବା କଥା ନୁହଁ।
ମୋଟରସାଇକେଲ ସିନେମାକୁ ନେଇକି ଆମର ମୋଟରସାଇକେଲର ସମସ୍ତ ଟିମ୍ ମେମ୍ବର ବହୁତ ଏକ୍ସାଇଟେଡ଼ ଅଛୁ। ଗୋଟେ ସୁନ୍ଦର ପାରିବାରିକ କାହାଣୀ ଆପଣ ସମସ୍ତଙ୍କଠାରୁ ଅଲରେଡ଼ି ଶୁଣି ସାରିଥିବେ, ଯେଉଁ କାହାଣୀଟା କି ଆପଣ ସପରିବାର ସହିତ ବସିକିରି ଦେଖିପାରିବେ, ଯେଉଁଠି ଆପଣଙ୍କର ଦୁଃଖ ଅଛି, ସୁଖ ଅଛି, ସେରୋ କମେଡ଼ି ଅଛି, ବହୁତ ସୁନ୍ଦର କମେଡ଼ି, କେଉଁଥିରେ କି ମାନେ ଭଲଗାର ଲାଙ୍ଗୁଏଜ୍ ନାହିଁ, ଆରାମସେ ଯେଉଁ କହନ୍ତି ନା କୁତକୁତ ହେଇକି ହସିବାଟା, ତ ସେଇ ଟାଇପ୍ର କମେଡ଼ି ଅଛି, ଭଲ ଲାଗିବ। ଓଡ଼ିଶା ଦର୍ଶକମାନେ ଯେଉଁ ସ୍ୱାଦର ସିନେମାଟେ ଚାହୁଁଥିଲେ, ସେଇ ସ୍ୱାଦର ସିନେମାଟିଏ। ଯେଉଁମାନେ ସିଦ୍ଧାନ୍ତ ମହାପାତ୍ର ସାର୍ ହୁଅନ୍ତୁ, ରଚନା ବାନାର୍ଜୀ ମ୍ୟାମ୍ଙ୍କର ସିନେମାକୁ ଭଲ ପାଉଥିଲେ, ସେଇଭଳି କାହାଣୀକୁ ଯେଉଁମାନେ ଭଲ ପାଉଥିଲେ ଆମର ଓଡ଼ିଶାର ଅଗଣିତ ଦର୍ଶକମାନେ, ସେଇଭଳି ମନକୁ ଛୁଇଁଲା ଭଳିଆ କାହାଣୀ ତ ନିଶ୍ଚୟ ଓଡ଼ିଶା ଦର୍ଶକମାନଙ୍କୁ ସୁନ୍ଦର ଲାଗିବ, ଭଲ ଲାଗିବ। 2025କୁ ମନୋରଞ୍ଜନ କରିକି ବିଦାୟ ଦେବି ସିନେମା ଦେଖିକି ପରିବାର ସହିତ।
90 ଦଶକର ଫିଲ୍ମର ଛୁଙ୍କ 2025ରେ ପାଇବେ ବୋଲି ଲାଗୁଛି ଆପଣଙ୍କୁ?
ହଁ, ମୋତେ ଲାଗୁଛି, କାହିଁକି ନା ଗୋଟେ ଟିପିକାଲ ଲାଙ୍ଗୁଏଜ, ଆମର ଯେଉଁ ପୁରୀ ଆଉ ନୟାଗଡ଼ର ଯେଉଁ ଟୋନ୍ ଥାଏ, ସେଇ ଟୋନ୍ର ଭାଷାରେ ତିଆରି ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ କଳାକାରମାନେ ଏଥିରେ ଅଛନ୍ତି। ବାପା ଚରିତ୍ରରେ, ହରିଶ୍ଚନ୍ଦ୍ର ଚରିତ୍ରରେ କୁନା ସାର୍ ଦେଖା ଦେଇଛନ୍ତି, କୁନା ତ୍ରିପାଠୀ ସାର୍। ତ ଆପଣମାନେ ଦେଖିଲେ ଜାଣିପାରିବେ, ଯେଉଁଟାକି ଆମର ବିଗତ 25-30 ବର୍ଷ ପୂର୍ବରୁ ଯେଉଁ ସ୍ୱାଦର ସିନେମା ହେଉଥିଲା, ସେଇ ସ୍ୱାଦର ସିନେମା ନେଇ ଆସିଛନ୍ତି ଅଶ୍ୱିନୀ ତ୍ରିପାଠୀ ସାର୍। ମୋତେ ରାଧା ଚରିତ୍ର ପାଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି କି ଆଜିକା ଡେଟ୍ରେ ଏମିତି ସିନେମାଟି ହେଉଛି, ଆମକୁ କାମ କରିବା ସୁଯୋଗ ମିଳିଛି।
ଆଚ୍ଛା, ନାଁ ତ ଯେମିତି ଆପଣଙ୍କର ରାଧା ଚରିତ୍ର କଥା କହିଲେ, କ୍ୟାରେକ୍ଟର କ'ଣ ମାନେ ସେମିତି ରାଧାଙ୍କ ଭଳି ହେଇଛି ନା କିଛି ଅଲଗା କିଛି?
ନିଶ୍ଚୟ, ଚରିତ୍ରର ନାଁ ଯେମିତି ରାଧା ଅଛି, ଚରିତ୍ରଟି ଚିତ୍ରଣ ବି ସେମିତି ରାଧା ପରି ହେଇଛି। ବହୁତ ସୋବର, ବହୁତ positive, calm and quiet character, villages girl, middle class family. ତ ସେମିତି ଗୋଟେ ଚରିତ୍ର କରିବା ପାଇଁ ପ୍ରତ୍ୟେକଟି ଆର୍ଟିଷ୍ଟ ଚାହାନ୍ତି କି ଆମକୁ ଗୋଟେ ସେମିତି ନର୍ମାଲ ଗୋଟେ କାହାଣୀଟିଏ ମିଳୁ, ମାନେ ନର୍ମାଲ କ'ଣ ନା ବେସିକ୍ ଥାଏ, ମାନେ ପୁରା ଗାଁର ନିରୀହ ଝିଅଟିଏ, ଗରିବ ଝିଅ, କମ୍ ପାଠ ପଢ଼ିଛନ୍ତି, ବାପାଙ୍କର ବ୍ୟାରିୟର ବାହାରେ ଯାଇକି ସେମାନେ କିଛି କଥା କହିପାରିବେନି। ତ ସେଇଭଳି ଚରିତ୍ରଟେ ଭଲ ଲାଗିଲା କାମ କରିକି, ବହୁତ ସୁନ୍ଦର ଚରିତ୍ରଟିଏ।
ଫିଲ୍ମରେ ରାଧାଙ୍କୁ କୃଷ୍ଣ ମିଳିଛନ୍ତି ନା ମିଳିନାହାନ୍ତି?
ନାଇଁ, କୃଷ୍ଣ ମିଳିନାହାନ୍ତି। କୃଷ୍ଣ ନ ମିଳିବା ପରର ପଛର କାହାଣୀ ନିଶ୍ଚୟ ସିନେମା ଦେଖିଲେ ଜାଣିପାରିବେ। ବାପା ଯିଏ ଆମର ହରିଶ୍ଚନ୍ଦ୍ର ହେଇଛନ୍ତି, ସେ ବହୁତ ଷ୍ଟ୍ରିକ୍ଟ, ବହୁତ କଞ୍ଜୁସ କଞ୍ଜୁସ ବାପା। ତ ସିଏ କୃଷ୍ଣ ହେବାର ଚାନ୍ସ ଦେଇନାହାନ୍ତି, କାରଣ ବେଶୀ ପାଠ ହିଁ ପଢ଼େଇ ନାହାନ୍ତି, ତ କୃଷ୍ଣର ଚଏସ୍ କରିବାର ଅପସନ୍ ହିଁ ନାହିଁ ଆମ ପାଖରେ।
Thank you, thank you.